23 ନଭେମ୍ବର 2025 ଆଜିର ଦିନରେ ସୂର୍ଯ୍ୟଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ। ଏଥିସହିତ ଫିଟିବ ଏହିସବୁ ରାଶିଙ୍କ ଭାଗ୍ୟ। ମାଟି ଧରିଲେ ହେବ ସୁନା ଏବଂ ବାଣିଜ୍ୟ ବ୍ୟବସାୟରେ ହେବ ଉନ୍ନତି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ ସହିତ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି ସମୟରେ ଅର୍ଥାତ୍ ଆଜିର ଦିନରେ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏହି କ୍ରମରେ ଗ୍ରହମାନଙ୍କର ରାଜା ଯାହାକି ସୂର୍ଯ୍ୟଦେବ ହେଉଛନ୍ତି। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କହିବା ସହିତ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ମଧ୍ୟ କୁହାଯାଏ। ଏହି କ୍ରମରେ ଅର୍ଥାତ୍ ଆଜିର ଦିନରେ ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି 6ଟା 20 ମିନିଟ୍ ସମୟରେ ଅନୁରାଧା ନକ୍ଷତ୍ରକୁ ଚଳନ କରିବେ। ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଅନେକ ରାଶିଧାରୀ, 12 ଗୋଟି ରାଶିଧାରୀଙ୍କ ଉପରେ ଅନେକ ବରଦାନ ପାଲଟିବ। ବାଣିଜ୍ୟ ବ୍ୟବସାୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ, ସମସ୍ୟାର ଅନ୍ତ ଘଟିବ। ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ ଏବଂ ଯଦି ଜଣେ ଜାତକରେ ସୂର୍ଯ୍ୟଦେବଙ୍କ ସ୍ଥିତି ମଜବୁତ ଥାଏ, ତ ବ୍ୟକ୍ତି ଜଣକ କ୍ୟାରିୟରରେ ଅଗ୍ରଗତି କରିବା ସହ ଜୀବନରେ ସୁଖ, ସମସ୍ତ ସୁଖ ସମୃଦ୍ଧି ଲାଭ କରିଥାଏ ଏବଂ ଆପଣମାନଙ୍କ ଭାଗ୍ୟ ଅଚାନକ ଭାବେ ପରିବର୍ତ୍ତନ ଘଟିଥାଏ ଏବଂ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେଇଥାଏ, ଯାହାଦ୍ୱାରା କି ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ଅଗ୍ରସର ପ୍ରାପ୍ତ ହେବେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଏଥିସହିତ ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି 6 ଗୋଟି ରାଶିଧାରୀ ବ୍ୟକ୍ତିମାନଙ୍କର ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଭାଗ୍ୟ ବଦଳିବା ପାଇଁ ଯାଉଛି। ମାଟି ଧରିଲେ ହେବ ସୁନା ଏବଂ ଭାଗ୍ୟ ସୁନା ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କେଉଁ ରାଶିଙ୍କ ଭାଗ୍ୟ ଚମକାଇବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ସୌରଜଗତ ମଧ୍ୟ ଭାଗରେ ଅବସ୍ଥିତ ଯାହାକି ସୂର୍ଯ୍ୟ ହେଉଛନ୍ତି ଏକ ନକ୍ଷତ୍ର ଏବଂ ଏହା ପାଖାପାଖି ଗୋଲକ ଆକାରର ଏବଂ ଏକାଧିକ ଉତ୍ତପ୍ତ ବାଷ୍ପ ବା ପ୍ଲାଜମାକୁ ନେଇ ଗଠିତ ହୋଇଥାଏ। ଏଥିସହିତ ସୂର୍ଯ୍ୟ ହେଉଛନ୍ତି 4 ଭାଗରୁ ପ୍ରାୟ 3 ଭାଗ ଉଦଜାନ ଏବଂ ବଳକା ଅଧିକାଂଶ ଭାଗ ହେଉଛନ୍ତି ହିଲିୟମ ଓ ଓଜନିଆ କଣିକା ଯଥା ଅମ୍ଳଜାନ, ଅଙ୍ଗାରକାମ୍ଳ, ଲୌହ, ନିଅନ ଆଦିକୁ ନେଇ ଗଠିତ ହୋଇଥାନ୍ତି, ଯାହାଫଳରେ କି ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଏହି 6 ଗୋଟି ରାଶିଧାରୀଙ୍କ ବ୍ୟକ୍ତିଙ୍କ ଉପରେ ବଡ଼ ସକାରାତ୍ମକ ପ୍ରଭାବ ପଡ଼ାଇବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ହେଉଛନ୍ତି ଜୀବନର ପାଳନକର୍ତ୍ତା ଏବଂ ସମସ୍ତ ରାଶିଧାରୀଙ୍କ ଉପରେ ଏହି ସୂର୍ଯ୍ୟ ଦେବତା ଯାହାକି ପାଳନକର୍ତ୍ତା ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ ଏବଂ ସମସ୍ତ ଜୀବନକୁ ଅପେକ୍ଷା କରିଥାନ୍ତି ସୂର୍ଯ୍ୟୋଦୟ ସ୍ପର୍ଶ କରିବା ପାଇଁ। ତାଙ୍କ ବିନା, ଯାହାକି ସୂର୍ଯ୍ୟଙ୍କର ବିନା ଜଗତର ଅସ୍ତିତ୍ୱ ନାହିଁ। ବିଜ୍ଞାନର ଅନୁଦାନ ଅତୁଳନୀୟ, କିନ୍ତୁ ସମ୍ଭବତଃ ଦେଖିବାକୁ ଗଲେ ଆମେ ଏହା ପ୍ରକୃତରେ ଏହା ସୂର୍ଯ୍ୟଙ୍କର ଯୋଗୁଁ ସମ୍ଭବ ଏବଂ ସୂର୍ଯ୍ୟଙ୍କର ଯୋଗୁଁ ସମ୍ଭବ ହେତୁ ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବ। ଏଥିସହିତ ସୂର୍ଯ୍ୟଙ୍କର କିରଣ ଆମ ପାଖରେ ପହଞ୍ଚିବା ମାତ୍ରେ ଆମକୁ ବହୁତ ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ତଥା ସୂର୍ଯ୍ୟ ଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ହେତୁ ମାଟି ଭଳି ଚମକିବ ସୁନା ଏବଂ ଆପଣଙ୍କ ଭାଗ୍ୟରେ ସୁନାର ଭାଗ୍ୟ ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କର ଆଜିଠାରୁ ନକ୍ଷତ୍ର ପରିବର୍ତ୍ତନ ସହିତ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଭାବେ ଚମକିବା ପାଇଁ ଯାଉଛି। ଭାଗ୍ୟ ସୁନା ପରି ଚମକିବ, ସୂର୍ଯ୍ୟଦେବଙ୍କ ପରି ଉଜ୍ଜଳମୟ ହେବ। ଏଥିସହିତ ଏହି ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ବ୍ୟକ୍ତିଙ୍କର ସକାରାତ୍ମକ ପରିବର୍ତ୍ତନ ଆଣିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆପଣ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବେ, ଯାହାକି ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ବିଦେଶ ସହ ଜଡ଼ିତ କାମରେ ମଧ୍ୟ ପ୍ରଗତି ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ କ୍ରୀଡ଼ା ସହିତ ଜଡ଼ିତ ଲୋକମାନଙ୍କୁ ବହୁତ ସଫଳତା ମିଳିବ ଏବଂ ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ।
ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବା ସହିତ ସମାଜରେ ଆପଣଙ୍କ ରାଜନୈତିକ ବ୍ୟକ୍ତିମାନଙ୍କର ସମାଜରେ କାର୍ଯ୍ୟକୁ ନେଇ ପ୍ରଶଂସିତ ହେବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ଲୋକପ୍ରିୟତା ପାଇବେ ଏବଂ ଏହି ରାଶିରେ ବ୍ୟକ୍ତି ବିଶେଷମାନେ କିଛି ପୁରୁଣା ନିବେଶରୁ ହଠାତ୍ ଆର୍ଥିକ ଲାଭ ସମ୍ଭାବନା ଅଛି ଏବଂ ଭଲ ଭଲ ଲାଭ ପାଇବାର ସଂକେତ ଅଛି। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଏହି ରାଶିର ବିଶେଷ ବ୍ୟକ୍ତିମାନେ ଯାନବାହନ କିମ୍ବା ଘର କିଣିବାର ସୁଯୋଗ ମଧ୍ୟ ବନୁଅଛି ଏବଂ ଯାହାକି ସେମାନଙ୍କର ଆର୍ଥିକ ସମସ୍ୟା ଦୂର ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ସାମାଜିକ ଅବସ୍ଥାକୁ ସୁଦୃଢ଼ କରିବେ ଏବଂ ସ୍ୱୟଂ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦ ରହିବା ହେତୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଭାଗ୍ୟ ସୁନା ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ସୂର୍ଯ୍ୟ ଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ବ୍ୟକ୍ତିବିଶେଷଙ୍କର ବେଶ ରାଶି ଫଳଦାୟୀ ରହିବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଯେଉଁମାନେ କି ଚାକିରି କରୁଛନ୍ତି, ସେମାନଙ୍କୁ କର୍ମକ୍ଷେତ୍ରରୁ ଶୁଭ ଫଳ ମିଳିବ। ପଦୋନ୍ନତି ହେବା ସହିତ ଦରମାରେ ମଧ୍ୟ ଅହେତୁକ ବୃଦ୍ଧି ହେବ। କୌଣସି ସ୍ଥାନରୁ ଭଲ ଚାକିରି ମିଳିବା ନେଇ ଅଫର ଲେଟର ମଧ୍ୟ ଆସିବ। ପାରିବାରିକ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ସନ୍ତାନ ନିକଟରୁ କୌଣସି ପ୍ରକାର ଖୁସି ଶୁଭ ସମାଚାର ପାଇବେ ଏବଂ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ, ଯାହାକି ପ୍ରେମୀମାନେ ତାଙ୍କର ଜୀବନସାଥୀଙ୍କୁ କୌଣସି ଏକ ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ଏଥିସହିତ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆର୍ଥିକ ମାମଲାର ସମାଧାନ ଅବଲମ୍ବନ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରେ କୌଣସି ଏକ ବଡ଼ ନିଷ୍ପତ୍ତି ନେବା ଉଚିତ ମଧ୍ୟ ହେବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ପୁରୁଣା ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ଆପଣ ଆଗକୁ ଅଗ୍ରସର କରିବେ। ପୁରୁଣା ବନ୍ଧୁ ସାହାଯ୍ୟ ଦେବା ଦ୍ୱାରା ଆପଣ ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପାରୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବାର ସଫଳତା ପାଇବେ। ବ୍ୟବସାୟରେ ଲାଭର ଯୋଗ ରହିଛି। ବୃଦ୍ଧ ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଯତ୍ନ ନେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଖର୍ଚ୍ଚ ମଧ୍ୟ କମ୍ ହେବ। ଆଜିର ଦିନଠାରୁ ଆନନ୍ଦ ଉତ୍ସବରେ କଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ରହିବା ସହିତ ମନରେ ନୂତନ ଶକ୍ତିର ସଞ୍ଚାର ହେବ, ଯାହାକି ଅଟକ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଆଇନଗତ କାଗଜପତ୍ର କାର୍ଯ୍ୟରେ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ନିବିଡ଼ ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ ଏବଂ ପତ୍ନୀ ପତ୍ନୀଙ୍କ ମନୋମାଳିନ୍ୟ ଦୂର ହେବ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ଇଚ୍ଛା ମଧ୍ୟ ପ୍ରତିଟି ଇଚ୍ଛା ଅନୁକୂଳ ଇଚ୍ଛା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ସପକ୍ଷରେ ଆସିବ ଏବଂ ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ କି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ ଏବଂ ଭାଗ୍ୟ ସୁନା ପରି ଚମକିବ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଆଜିର ଦିନଠାରୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଭାଗ୍ୟ ସୂର୍ଯ୍ୟଙ୍କ ପରି ଉଜ୍ଜଳମୟ ହେବ।
ପୂର୍ଣ୍ଣ ସାଥ ମିଳିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ଅଗ୍ରସର ପ୍ରାପ୍ତ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ରହିବା ହେତୁ ଆଜିର ଦିନଠାରୁ ସୂର୍ଯ୍ୟଙ୍କର ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ। ବିଶେଷ କରି ଶିକ୍ଷା, କଳା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଯେଉଁମାନେ କୌଣସି ଏକ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରିଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ଏହି ସମୟରେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। ସୂର୍ଯ୍ୟଙ୍କ ପରି ଭାଗ୍ୟ ଉଜ୍ଜଳମୟ ହେବ ଏବଂ ଗ୍ରହମାନଙ୍କର ରାଜା ହେଉଛନ୍ତି କି ସୂର୍ଯ୍ୟଦେବ। ଏଥିସହିତ ଏହି ରାଶିର ବ୍ୟକ୍ତିମାନେ ରାଜା ଭଳି ଜୀବନ ବିତାଇବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଏହି ରାଶିର ବ୍ୟବସାୟୀମାନେ ସେମାନଙ୍କର ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିବେ, ଯେଉଁଥିରୁ କି ମୋଟା ଅଙ୍କର ଲାଭ ପାଇବା ଦ୍ୱାରା ଆପଣଙ୍କ ଟଙ୍କା କୌଣସି ଋଣ ଆଣିଥାନ୍ତି ତେବେ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ଟଙ୍କା ମଧ୍ୟ କିଛି ସଞ୍ଚୟ କରିବାରେ ସମର୍ଥ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପାରିବାରିକ ବନ୍ଧୁବାନ୍ଧବଙ୍କ ସହ ଲାଗି ହୋଇଥିବା ପୁରୁଣା ବିବାଦର ଅନ୍ତ ଘଟିବ। ଦାମୀ ଜିନିଷ କ୍ରୟ କରିବେ ଏବଂ ଗୃହରେ ଏକ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଯୋଗ ବନୁଅଛି। ସନ୍ତାନମାନଙ୍କ ଠାରୁ କୌଣସି ଏକ ଖୁସି ଖବର ପାଇବେ। ଶତ୍ରୁତା ଉପରେ ବିଜୟୀ ହାସଲ କରିବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପିଲାମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ସୁଧାର ଆସିବ। ଏଥିସହିତ ଆପଣଙ୍କର ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପୁରୁଣା ପୁଞ୍ଜିରୁ ଦ୍ୱିଗୁଣିତ ଲାଭାନ୍ୱିତ ପାଇବେ। ବ୍ୟବସାୟରେ ନୂଆ ଅଗ୍ରଗତି କରିବେ ଏବଂ ଏହି ସମୟରେ ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ। ଏଥିସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟଧିକ ଶୁଭଦାୟକ ରହିଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଛାତ୍ରମାନଙ୍କର ଭଲ ରେଜଲ୍ଟ ମଧ୍ୟ ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏଥିସହିତ ଯେଉଁମାନେ କି ଚାକିରି କରୁଛନ୍ତି, ସେମାନଙ୍କୁ କୌଣସି ଏକ ବଡ଼ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ। ଚାକିରିରେ ପଦୋନ୍ନତି ହେବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ସୂର୍ଯ୍ୟଙ୍କର ନକ୍ଷତ୍ର ବର୍ତ୍ତମାନ ଆଜିର ଦିନଠାରୁ ଆପଣଙ୍କ ଉପରେ ବଡ଼ ସକାରାତ୍ମକ ପ୍ରଭାବ ଆଣିବ। ପ୍ରଭୁ ସୂର୍ଯ୍ୟଦେବତାଙ୍କ ଆଶୀର୍ବାଦ ରହିବା ହେତୁ ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ଦ୍ୱିଗୁଣିତ ଲାଭ କରିବେ। ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଏହି ବିଛା ରାଶିଙ୍କ ବ୍ୟକ୍ତି ବିଶେଷ ପାଇଁ ବେଶ ଫଳଦାୟୀ ରହିବ। ଭାଗ୍ୟ ସୁନା ପରି ଚମକିବ। ବିଶେଷ କରି ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବ। ଅଧା ରହିଥିବା କାର୍ଯ୍ୟକୁ ସୁରୁଖୁରୁରେ ସଫଳ କରିବେ। ପ୍ରତ୍ୟେକ କାର୍ଯ୍ୟରେ ପରିବାରର ସମର୍ଥନ ମିଳିବ, ଯାହାଦ୍ୱାରା କି ଆପଣ ଆଗକୁ ଅଗ୍ରସର କରିପାରିବେ। ପରିବାର ସଦସ୍ୟଙ୍କ ଆଶୀର୍ବାଦ ମଧ୍ୟ ରହିବ ଏବଂ ରିଅଲ ଇଷ୍ଟେଟରେ କାମ କରୁଥିବା କାର୍ଯ୍ୟରତ ଲୋକଙ୍କ ପାଇଁ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇବେ। ଏଥିସହିତ ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟରେ ଉନ୍ନତି ଲାଭ କରିବେ ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟରେ ଧୀରେ ଧୀରେ ପୂର୍ବ ଅପେକ୍ଷା ସୁଧାର ଆସିବ। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ପ୍ରେମ ଜୀବନ ସଫଳ ହେବ ଏବଂ ସମାଜରେ ମାନ ସମ୍ମାନ ବଢ଼ିବ। ରାଜନୈତିକ ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ନୂଆ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏଥିସହିତ ପୁରୁଣା କୋର୍ଟ କଚେରୀ ମାମଲାର ଆଇନଗତ କାଗଜପତ୍ରର କାର୍ଯ୍ୟ ଆପଣଙ୍କ ସପକ୍ଷରେ ମିଳିବା ସହିତ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ନୂଆ ଯେଉଁମାନେ କି ବଡ଼ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି, ସେମାନେ ମଧ୍ୟ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବା ସହିତ ପୁରୁଣା ବନ୍ଧୁଙ୍କ ଦ୍ୱାରା ଆପଣ ବ୍ୟବସାୟରେ ଅଗ୍ରଗତି କରିବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କର ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଦୁଃଖ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ସୂର୍ଯ୍ୟଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ସୂର୍ଯ୍ୟଙ୍କ ପରି ଭାଗ୍ୟ ଚମକିବ, ଭାଗ୍ୟ ସୁନା ପରି ହେବ ଏବଂ ସୂର୍ଯ୍ୟ ଦେବତାଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଆଜିଠାରୁ ଆପଣଙ୍କର ଆର୍ଥିକ ଦିଗରୁ ଦିନଟି ଉତ୍କୃଷ୍ଟ ରହିବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା କଠିନ ପରିଶ୍ରମ କରିବା ଦ୍ୱାରା ପରିଶ୍ରମର ଫଳ ମିଳିବ ଏବଂ ଅପ୍ରତ୍ୟାଶିତ ଭାବରେ ଟଙ୍କା ପାଇବାର ସମ୍ଭାବନା ଯୋଗ ବନାଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପାରୁ ଆପଣଙ୍କର ଆଶୀର୍ବାଦ ଏବଂ ସାହସ ବଢ଼ିବ, ଯାହାକି ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ମନ ଅସ୍ଥିର ଦୂର ହେବା ସହିତ କ୍ଳାନ୍ତ ମଧ୍ୟ ଦୂର ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଯୋଗ ଦେବା ସହିତ ନିସ୍ୱାର୍ଥପର ଭାବରେ ଅନ୍ୟକୁ ସାହାଯ୍ୟ ମଧ୍ୟ କରିବେ, ଯାହାକି ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆନନ୍ଦ ଅନୁଭବ କରିବେ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବିଭିନ୍ନ ଲକ୍ଷ୍ୟ ମଧ୍ୟ ସଫଳ ହେବ। ଯେଉଁମାନେ କୌଣସି ଗୃହ କିମ୍ବା ଜମି କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କର ଲକ୍ଷ୍ୟ ସ୍ୱପ୍ନ ପୂରଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବନ୍ଧୁମାନଙ୍କ ସହଯୋଗରେ ବ୍ୟବସାୟରେ ମଧ୍ୟ ଭଲ ଲାଭ ଆସିବ, ଯାହାଦ୍ୱାରା କି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ବଡ଼ ପ୍ରକଳ୍ପର ମଧ୍ୟ ସଫଳତା ମିଳିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଉପରୁ ଆୟର ନୂତନ ଉତ୍ସର ବାଟ ମଧ୍ୟ ଫିଟିବ। ଭାଗ୍ୟ ସୁନା ପରି ଚମକିବ। ପ୍ରେମ ସମ୍ପର୍କ ଗଭୀରତା ହେବ। ନିଜ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ପୁରୁଣା ସମସ୍ୟାର ସମାଧାନ ହେବ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ସୂର୍ଯ୍ୟଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବା ସହିତ ପିଲାମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମସ୍ତ ଦୁଃଖ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ସହିତ ସୂର୍ଯ୍ୟଙ୍କର ଗୋଚର ଅତ୍ୟନ୍ତ ଲାଭଦାୟକ ରହିବ। ଏହି ସମୟରେ ବ୍ୟବସାୟ ଆରମ୍ଭ କରି ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଟିଚରମାନଙ୍କ ସାହାଯ୍ୟ ଦ୍ୱାରା ଆପଣ ଆଗକୁ ଅଗ୍ରସର କରିପାରିବେ ଏବଂ ବିଦ୍ୟାର୍ଥୀମାନେ ଭାଗ ନେଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନାଉଛି ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଲାଭବାନ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟୀମାନେ ବହୁତ ଭଲ ଲାଭ ପାଇବେ। ଆପଣଙ୍କର ଚାକିରିରେ ପଦୋନ୍ନତି ହେବା ସହ ଦରମା ବୃଦ୍ଧି ହେବ। ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ବେକାରିଆମାନଙ୍କ ପାଇଁ ଚାକିରିର କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ ଏବଂ ଆପଣଙ୍କ ପଦବୀ ସହିତ ଆପଣ ମଧ୍ୟ ସମ୍ମାନ ପାଇବେ। ଜୀବନରେ ସୁଖ ଶାନ୍ତି ଆସିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କ ପରିବାର ସହିତ ସମୟ ବିତାଇବାର ସୁଯୋଗ ପାଇବେ ଏବଂ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କ ପାଇଁ ଭାଗ୍ୟବାନ ହେବେ। ଭାଗ୍ୟ ସୁନା ପରି ଚମକିବ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଆପଣଙ୍କର ସକଳ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂରା ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆର୍ଥିକ ଭାବରେ ଲାଭ ପାଇବେ। ଆର୍ଥିକ ସମସ୍ୟା ପୂର୍ବ ଅପେକ୍ଷା ଭଲ ରହିବ। ସ୍ଥିତି ମଜବୁତ ହେବ। ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ। ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପାରୁ ଆପଣ କୌଣସି ଏକ ପିଲାମାନଙ୍କ ଠାରୁ ଖୁସି ଖବର ମିଳିବ ଏବଂ ପ୍ରେମ ବିବାହ ସଫଳ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟୀ ହେବା ସହିତ ଯେଉଁମାନେ କି ଚାକିରି ଖୋଜୁଛନ୍ତି, ସେମାନେ ସଫଳତା ପାଇବେ। କୌଣସି ଏକ ବଡ଼ କମ୍ପାନୀରୁ ଆପଣଙ୍କ ଚାକିରି ଅଫର୍ ଲେଟର୍ ମିଳିବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆପଣଙ୍କୁ ଟଙ୍କା ରୋଜଗାର କରିବାରେ ଭଲ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କହିବାକୁ ଗଲେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ସୁଧାର ଆସିବ ଏବଂ ଆପଣଙ୍କ ପରିବାର ସହିତ ସମୟ ବିତାଇବାର ସୁଯୋଗ ପାଇବେ ଏବଂ ପତି ପତ୍ନୀଙ୍କ ସମୟ ପତି ପତ୍ନୀଙ୍କ ସମ୍ପର୍କ ମଜବୁତ ରହିବ, ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବା ସହିତ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ଅଛନ୍ତି, ସେମାନଙ୍କର ଯାହାକି ଆପଣଙ୍କର ଦୀର୍ଘଦିନର ସମସ୍ୟା ଦୂର ହେବ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ବ୍ୟବସାୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ଏହି ରାଶିରେ ଏହିସବୁ ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ପରି ଚମକିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।